ଅମ୍ଫାନ ବାତ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ପୁଅଗଡ଼ିଆ ଗ୍ରାମର ଲଲିତ ମହାପାତ୍ର କାନ୍ଥ ତଳେ ଚାପି ହୋଇଥିଲେ। ଗ୍ରାମବାସୀ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅମ୍ଫାନ ବାତ୍ୟାରେ ବାଡ଼ିରେ ଥିବା ଆମ୍ବ ଗଛ ଘର ଉପରେ ପଡ଼ିବା ଯୋଗୁଁ କାନ୍ଥ ତଳେ ଲଲିତ ଚାପି ଯାଇଥିଲେ। କାନ୍ଥ ତଳୁ ବହୁ କଷ୍ଟରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର କାନ୍ଧ, ଜଙ୍ଘ, ଗୋଡ଼ ଏବଂ ଆପତ୍ତିଜନକ ଜାଗାରେ ଗଭୀର ଆଘାତ ଲାଗିଛି। ଫଳରେ ଚଲାବୁଲା କରିବା କଷ୍ଟକର ହୋଇପଡ଼ିଛି। ଖବର ପାଇ ସମିତି ସଭ୍ୟ ଅଶୋକ ଜେନା ଏବଂ ୱାର୍ଡ ସଭ୍ୟା ପହଞ୍ଚି ଆର୍ଆଇଙ୍କୁ ରିପୋର୍ଟ କରାଇଥିଲେ ସୁଦ୍ଧା ହେଲେ ଏପର୍ଯ୍ୟନ୍ତ ଆବଶ୍ୟକ ସରକାରୀ ସହାୟତା ଦିଆଯାଇନାହିଁ। ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଏବେ ଚାଲିବା ଚଳିବା ସାଙ୍ଗକୁ ଘର ସଜାଡ଼ିବା ପାଇଁ ଅସମର୍ଥ। ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ନଷ୍ଟ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି କରିବା ପାଇଁ ଚେଷ୍ଟା କରିବେ ବୋଲି ସମିତି ସଭ୍ୟ କହିଛନ୍ତି। ତୁରନ୍ତ ଆହତ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ମୋ ନାଁ ସୁଲୋଚନା ବେହେରା, ଦକ୍ଷିଣ ନରସିଂହପୁର ୱାର୍ଡ଼ ସଭ୍ୟ। ଯାଇଥିଲି, ଦେଖିକି ଆସି ତାପରେ RI ଆସି ରିପୋର୍ଟ କରିକି ଯାଇଛନ୍ତି। ଚେଷ୍ଟା କରୁଛେ।
କୁମାର ଜେନା, ସମିତି ସଭ୍ୟ, ଦକ୍ଷିଣ ନରସିଂହପୁର ଔପଦା ବ୍ଲକ। ଆମର ଏଇ ଗତ ଅମ୍ଫନ୍ ମହାବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଛି। ତା ସହିତ ଆମର ଯେଉଁ ଆମ ନଜରକୁ ଆସି ଲଳିତ କୁମାର ମହାପାତ୍ର, ପିତା ସାରଙ୍ଗଧର ମହାପାତ୍ର, ଗ୍ରାମ ଦକ୍ଷିଣ ନରସିଂହପୁର, ସେଇ ବାତ୍ୟା ଦ୍ୱାରା ତା'ର ଗଛ ଗଡ଼ିଗଲା କାନ୍ଥ ଉପରେ। କାନ୍ଥ ଗଡ଼ିଯିବାରୁ ତା ଉପରେ ପଡ଼ିଯାଇଥିଲା। ତାପରେ ତା'ର ବହୁତ କ୍ଷୟକ୍ଷତି ହେଇଛି। ତା'ର ଗୋଡ଼ ମୋଡ଼ ମଧ୍ୟ ଅକାମୀ ହୋଇଯାଇଛି। ତେଣୁ ତାକୁ ଆମେ ମଧ୍ୟ ସାନି ତଦନ୍ତ କରିଥିଲୁ। କରିକି ମଧ୍ୟ ଆମେ କନସର୍ନ ଅଥରିଟିକୁ ରିପୋର୍ଟିଂ କରିଛୁ। ଆଉ ତାଙ୍କ ତରଫରୁ ଯେଉଁ ଯେଉଁ ଫ୍ୟାସିଲିଟି ମିଳିବା କଥା ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ତା ସହିତ ତାର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ପାଇଁ ତାଙ୍କୁ ମଧ୍ୟ ଯୋଗାଯୋଗ କରେଇଛୁ। ଆଉ ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ତରଫରୁ ମଧ୍ୟ ଯେଉଁ ଯେଉଁ ଆବଶ୍ୟକୀୟ ଅର୍ଥ ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ଆମେ ସତତ ଚେଷ୍ଟା କରିବୁ।
କୁମାର ମହାପାତ୍ର, ଘର ଦକ୍ଷିଣ ନରସିଂହପୁର। ଅମ୍ଫନ ବାତ୍ୟାରେ ଆଜ୍ଞା ମୁଁ 2 ଦିନ 1ଟା ବେଳେ ଭାତ ରାନ୍ଧୁଥିଲି। ଭାତ ରାନ୍ଧିବା ହଠାତ୍ କି ଗଛ ଉପାଡ଼ି ମୋ ଉପରେ ପଡ଼ିଲା, କାନ୍ଥ ସହ ପଡ଼ିଗଲା। ମୁଁ ହଠାତ୍ ବାହାରି ପାରିଲିନି, ବହୁତ ଚିତ୍କାର କଲି, କେହି ନ ଶୁଣି ଗାଁ ଲୋକ ଆସି ମୋତେ ବହୁ କଷ୍ଟରେ କାଢ଼ିଲେ, ହସ୍ପିଟାଲ ନେଇକି ଯାଇଥିଲେ। ଆଉ ମୋର କ୍ଷତି ବିକ୍ଷତ ବହୁତ କିଛି ହେଇଛି। ମୋ ହାତ, ମୋ ଗୋଡ଼, ମୋ କଙ୍କାଳ ସବୁ ବହୁତ ସ୍କ୍ରେଚ୍ ହେଇଛି। ମୁଁ ଯେହେତୁ ଚାଲିପାରିନି, ବାଡ଼ି ଧରିକି ବି ସକ୍ଷମ ନୁହେଁ। ମୁଁ ବହୁତ ଗରିବ ଶ୍ରେଣୀର ଲୋକ ଆଜ୍ଞା। ଆଉ ମୋ ଘର ବି ମୁଁ ରହିପାରିନି, ଘର ରିପେୟାରିଂ କରିବା ପାଇଁ ବି ମୋ ସକ୍ଷମ ନାହିଁ। ଯଦି କିଛି ସରକାର ଦ୍ୱାରା ମୁଁ କିଛି ଉପକୃତ ପାଆନ୍ତି, ମୁଁ ଚିର ଉପକୃତ ହୁଅନ୍ତି। ଏବେ ଆଜ୍ଞା ଅଶୋକ ବାବୁ ଆସିଥିଲେ, ଆଉ ସେ ରିପୋର୍ଟ ନେଇକି ତହସିଲରେ ଦେଇଥିଲେ।
ଚାହୁଁଛ କ'ଣ ଏବେ?
ଚାହୁଁଛୁ ଆଜ୍ଞା, ମୋର ତ ପରିସ୍ଥିତି ବହୁତ ଖରାପ, ଗରିବ ଶ୍ରେଣୀର ଲୋକ। ମୁଁ ଚାହୁଁଛି ମୋ ଘର ଆଉ ମୋର ଟ୍ରିଟମେଣ୍ଟ ମୁଁ ଟିକେ ଭଲ ହେଇଯିବି ଏଭଳି।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।